ବର୍ତ୍ତମାନ ଟାଇମ୍ ସକାଳ 11ଟା। ଆଉ କାଲି
ଖା ଏଇଟା କମଳା ଖା।
ଗାଧେଇବ?
କ୍ୟାମେରା ବୁଲୁଛି ସେତେବେଳୁ ବା। ଆମେ କିଛି ଜାଣିନେ ବୁଲୁଛି ବୋଲି। ହଁ ଆଜ୍ଞା।
ଗାଧେଇବ କେତେବେଳେ?
ଆମେ ଆସିବୁ ତ।
ଏ ରହିଲା ରହିଲା, ଟିକେ ରହିଲା। ସେମିତି ମସିହା ହେଇଗଲାଣି କେତେ ଦିନ, ଘର ଦ୍ୱାର ଶଳା କେହି ସଫା କରୁନାହାନ୍ତି। ଏମିତିଆ ବାଳ ଛୁଆଙ୍କ ସାଙ୍ଗରେ ସାଙ୍ଗ ହେଉନା।
ହଁ, ଠିକ ଠିକ।
ତପନ, ଆରେ ସେ ଆମ ଚନ୍ଦକା ପାଚିଟା ଭାଙ୍ଗି ଯାଇଥିଲା।
ଏଇ ଫସି ଯାଇଥିଲେ।
ସେ କିଛି କହିପାରିବନି ନାଇଁ ନା ତପନ? ଏ ଏ ହେ ଗୀତ ବଜା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 9ଟା ଆଉ ମୁଁ ପୁରା ରେଡ଼ି। ଆପଣମାନଙ୍କୁ ଜଣାଇଥିଲି କି ଆମେ ଯାଉଛୁ ତାମିଲନାଡ଼ୁ, ତ ଫାଇନାଲି ଆମେ ତାମିଲନାଡ଼ୁ ବାହାରୁଛୁ ଆଉ ଏଇନା ପ୍ରାୟ 10 ଦିନ ପାଖାପାଖି ଆମେ ସେଠି ରହିବୁ। ତ ବାଏ ବାଏ ଆମ ଗରୁଡ଼ା ଆଉ ଜଟାଇ ଦୁଇ ଜଣଙ୍କୁ ଏଠି ରଖିଦେଲି। ମୋ ଡ୍ରେସ୍ ବି ଶୁଖିଛି, ଏଇଟା ନେଇକି ଯାଇପାରିବିନି। ଅଲରେଡ଼ି ଓମ୍ ଆସିକି ପହଞ୍ଚିଗଲାଣି। ଓମ୍ ସାଙ୍ଗରେ ମୁଁ ପଳେଇବି। ରାଜଙ୍କ ଘରେ ଆକ୍ଚୁଆଲି ରହିବାର ଅଛି। ପ୍ୟାକିଂ ବଗେରା ସେଠି କରିବା, ଆମର ବାକି ଜିନିଷ ସବୁ ସେଠି ପ୍ୟାକିଂ କଲା ପରେ ଆମେ ଟିକେ ଲାଇଭ୍ ଆସିବୁ। ଲାଇଭ୍ ଆସି ସାରିଲା ପରେ ଆମେ ସେଠୁ ବାହାରିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଓମ୍, ରେଡ଼ି ତ ଏଥର ଫାଇନାଲି? ତାହେଲେ ତୁ ଯାଉଛୁ ଆମ ସହିତ?
ଯିବି ଆଜି ଆଉ।
ଭାରି ଖୁସି ଆଉ ପୁରା ଛନ ଛନ।
ରେଡି ହେଇକି ଆଇଛି।
ସବୁ ରେଡ଼ି, ଜିନିଷ ପତ୍ର ରେଡ଼ି ତ ତୋର?
ହଁ, ତମ ଆଇଛି କେତେ ଖୁସିରେ ନେଇକି ଯିବି।
ଆଉ ଚାଲ ଚାଲ ଚାଲ, ବାହାରିବା। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଆଉ କ'ଣ ରାତିରେ ଆପଣମାନଙ୍କୁ ୱେଦର ଦେଖେଇବି। ତ ଫାଇନାଲି ତାମିଲନାଡ଼ୁର ଟ୍ରିପ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ ୱେଟ୍ କରନ୍ତୁ, ୱାଚ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବାର ଅଛି। ଅଲରେଡ଼ି ମୁଁ ଶାରଦ ମାନେ ସିମ୍ପଲ୍ ଶାରଦ ଭାଇଙ୍କ ସହିତ କଥା ହେଇଯାଇଥିଲି ଇଭିନିଂରେ। ସିଏ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆମକୁ ଆମେ ଯାଇକି ପହଞ୍ଚିବୁ ବୋଲି। ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ଯାଇକି ତାମିଲନାଡ଼ୁରେ ବ୍ଲଗ୍ କରିବୁ ବୋଲି। ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ଗୁଡ଼ା ଅଛି। ତ ଚାଲ, ଡାଇରେକ୍ଟ ଯାଇକି ମୁଁ ପହଞ୍ଚେ ଆଙ୍କ ପାଖରେ, ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। Bye bye bye. Just ଆସିକି ପହଞ୍ଚିଗଲି ରାଜଙ୍କ ଘରେ। ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମ ସୁନ୍ଦରୀକୁ ପୁରା ପ୍ୟାକ୍ କରାଯାଇଛି, କାହିଁକିନା ଆମେ ଏତେ ଦିନ ପାଇଁ ପଳେଇବୁ ନା, ତ ସୁନ୍ଦରୀକୁ କାହିଁ ଖୋଲା କରିକି ଯିବୁ? ସୁନ୍ଦରୀ ଥାଉ ଘୋଡ଼େଇ ଗାଡ଼େଇ ହେଇକି। ମୁଁ ଆସିକି ପହଞ୍ଚିଲି, ଓମ୍ ପହଞ୍ଚିଲା, ତ ମୋତେ ଛାଡ଼ିକି ଗଲା ସୂର୍ଯ୍ୟ ଭାଇଙ୍କୁ ଆଣିବା ପାଇଁ। ତା କହିହେବନି ଆମେ ଆଜି କେତେବେଳେ ବାହାରିବୁ। ମେ ବି ରାତିରେ ବାହାରିପାରୁ, ନହେଲେ ସକାଳେ ବାହାରିପାରୁ, ନହେଲେ ଖରାବେଳେ ବାହାରିବୁ। ଆଉ ଅଶୋକ ଏକା ଅଛି, ପୋଡ଼ୁ ଏଇଠି ବଇଛି, ଟୋଡ଼ୁ ଟୋଡ଼ୁ। ଆଉ ଲୋକି ଇଧର ଆଇସ୍, ଆ ଆ ଲୋକି ଆଇଲା, ଲୋକି ଆଇଲା, ଲୋକି ଆଇଲା। ଲୋକି ଆସୁନି, ଆଇଥିଲା ଏଇନା ଦୌଡ଼ି ଦୌଡ଼ି ଭିଡ଼ିଓ ତାର ପଳେଇଛି। ହଉ ଠିକ୍ ଅଛି, ସେମାନେ ସବୁ ଆସନ୍ତୁ, ତାପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ତ ଏମାନେ ବର୍ତ୍ତମାନ ଆସିକି ପହଞ୍ଚିଲେ। କିଏ କିଏ? ରାଜର ପିକୁନର। ଓମ୍ ଏପର୍ଯ୍ୟନ୍ତ ଆସିନି, ତପନ ଏପର୍ଯ୍ୟନ୍ତ ଆସିନି। ତ ଆସିଲେ ଆମେ ଡିସ୍କସନ୍ କରିବୁ କେତେବେଳେ କ'ଣ ବାହାରିବୁ। ଆଉ ଆମ ଟାଇଟାନିୟମକୁ ନେଇକି ଯିବୁ। ଧୁଆ ହେଇନି, ଧୋଇବିଲୁନି, କାହିଁକିନା ଏ ତ ଯିବ ଏଇନା ଘାଟି ଫାଟିରେ, ସେ ମାନେ ନାସନା ଅଲରେଡ଼ି ହେବ। ତ ଏବେ କ'ଣ ଧୋଇବୁ? ଦିନ ଦେଖିକି କେଉଁଠି ଗୋଟେ ଧୋଇଦେବୁ। ଆଣ୍ଟି ପଳେଇ ଆସିଲେଣି, ଆଣ୍ଟି ରୋଷେଇ କରୁଛନ୍ତି, ରୋଷେଇ କରିକି ଖାଇବୁ। ଆଣ୍ଟି ତାର ଝଡ଼ାଝଡ଼ି କରୁଛନ୍ତି, ଇଏ ତାର କ'ଣ ପୋଡ଼ାପୋଡ଼ି କରୁଛି। ଆରେ ତ କାମ ସଇଲା, ଆସେ ଛାତକୁ ଆସେ, ପବନ ହେଉଛି, ବୁଲିକି ଆସିବା। ହଉ ତ କରିଦେ କରିଦେ।
କରିବାକୁ ପଡୁଛି।
ତ ବର୍ତ୍ତମାନ ଟାଇମ୍ ସକାଳ 11ଟା। ଆଉ କାଲି
ଖା ଏଇଟା କମଳା ଖା।
ତ କାଲି ରାତିରେ ଆମେ ବାହାରିବୁ ବୋଲି ସବୁ ଡାକି ଡୁକିକି ବସି ପଡ଼ିଛୁ, କିନ୍ତୁ କେହି କେହି ବାହାରୁନୁ ଏପର୍ଯ୍ୟନ୍ତ। ଆମେ ଯିବୁ 8ଟା ଖଣ୍ଡ ବେଳକୁ। ଏ 8ଟା ଖଣ୍ଡ ବେଳକୁ କହୁଛି, ମୋର ବି ନିଦ ଛାଡ଼ୁନି।
ଖାଉଥିଲ ନା?
ଆମେ ଯିବୁ ସେଇ ଗୋଟେ ହେଇଯିବ ଗଲା ବେଳକୁ। ଆଉ ବସିକି କମଳା ଖାଉଛୁ ଆମେ।
ଆଖି ଲାଗିଛି। କାଲି ଶୋଉ ଶୋଉ 5ଟା ବା, ଭୋର ଶୋଇଲୁ।
ଶୋଉଥିଲ କାହିଁ ତାହେଲେ ଆଉ?
5ଟା ହେଇଗଲା କାଲି। ମୁଁ 5ଟା ଭୋର ଶୋଇଛି, 5ଟା।
ବେଗ ପୁରେଇ ପୁରେଇ ଜିନିଷ ପୁରଉଛୁ।
ମୁଁ ତ 2ଟାରେ ଶୋଇଲି।
କଣ ଏଇ ସବୁ ଯାକ ସୁରେଇ ଜିନିଷ ନେଇକି ଯାଉଛି କିଛି ତ।
ଏତେ ବଡ଼ ବ୍ୟାଗ୍ ଆଣିଛ?
ଏଡ଼ିକି ମୋଟାର ଗୋଟେ ଏଡ଼ି ବଡ଼ ବେଗ ନେଇ କଣ ବୋରିଂ
ଏ ତୁ କ'ଣ କରିବୁ ତାକୁ?
ରାତି ସାରା କଣ କହୁଛି, ମୁଁ ବେଗ ସଜାଡୁଛି, ବେଗ ସଜାଡୁଛି।
ଆଉ ତମେ ଏତେ ବ୍ୟାଗ୍ କାହିଁ ନେଇକି ଆଇଛ?
ଆଣିଛି, କିଛି ସିକ୍ରେଟ ଅଛି ଆଉ।
ଏ, ଏତେ
ସିକ୍ରେଟ କଣ? ଡ୍ରେସ୍।
ଆଚ୍ଛା, ଯାଉ, ମୁଁ ଯାଉଛି ଗାଧେଇ, ତମେ ଗାଧେଇ ବାହାର, ମୁଁ ଯାଉଛି।
ଗୋଟେ ଡ୍ରେସ୍ ଆଣିଛି, ଗୋଟେ ଡ୍ରେସରେ ମାନେ 15ଟା ରିଲ୍ସ କରିବି।
ଗୋଟେ ଡ୍ରେସ୍ ତମର ତାମିଲନାଡୁ କମ୍ପ୍ଲିଟ ହେଇଯିବ।
ଆଚ୍ଛା, ଶୁଣ ଶୁଣ, ତମେ ଯାଅ ଗାଧେଇବ, ନହେଲେ ମୁଁ ଯାଉଛି।
ଆମେ ସବୁବେଳେ
ଧଳା ଲୁଙ୍ଗି ଆଣିଛ?
ଧଳା ନୁହେଁ, କଳା।
ହେ ଆରେ କିଏ ଗାଧେଇବ?
ଧଳା ଲୁଙ୍ଗି ଗୋଟେ ଆଣିଥାନ୍ତ।
କିଏ ଗାଧେଇବ?
ଆଜ୍ଞା, କଣ କହୁଥିଲେ ସେ?
ଗାଧେଇବ।
କ୍ୟାମେରା ବୁଲୁଛି ସେତେବେଳୁ ବା। ଆମେ କିଛି ଜାଣିନେ ବୁଲୁଛି ବୋଲି। ହଁ ଆଜ୍ଞା।
ଗାଧେଇବ କେତେବେଳେ?
ଆମେ ଆସିବୁ ତ।
ଏ ରହିଲା ରହିଲା, ଟିକେ ରହିଲା। ସେମିତି ମସିହା ହେଇଗଲାଣି କେତେ ଦିନ, ଘର ଦ୍ୱାର ଶଳା କେହି ସଫା କରୁନାହାନ୍ତି। ଏମିତିଆ ବାଳ ଛୁଆଙ୍କ ସାଙ୍ଗରେ ସାଙ୍ଗ ହେଉନା।
ହଁ, ଠିକ ଠିକ ଠିକ।
ଗାଧେଇବ କେତେବେଳେ?
କଣ ସଫା କଲ ଯେ? ଆଉ ଟିକେ ବା ଅଛି, ହେଇ ରହୁନ।
ମାନେ ତୁମ ପର ଘରେ ହାତ ମାରିବାରେ ଏକ୍ସପର୍ଟ ଲୋକ।
ଆଉ ତୁ ପର ଜିନିଷ ଦେଖିବାରେ ବି ଏକ୍ସପର୍ଟ ଲୋକ।
ମୁଁ ଦେଖୁନି ତ, ମୁଁ ଦେଖୁଛି ଏଠି କଣ ହଉଛି।
କଣ ହେଲା, କଣ ନାହିଁ?
ହଉ ଆମେ ଆଉ ଟିକେ ପରେ ବାହାରୁଛୁ ଗାଧେଇ ପାଧେଇକି ରେଡ଼ି ହେଇକି।
ହଁ ହଁ, ଶୁଣ, କଣ କହୁଥିଲ, ଗାଧେଇବୁ ତ?
ଗାଧେଇବା କଥା କଣ ପଚାରୁଥିଲା?
ହଁ, ଏବେ ଯାଉଛୁ ଗାଧେଇବୁ ତ, ଚାଲୁନ।
ଆସୁନ ଏଠିକି, ଆସୁନ ଏଠିକି ଆସି
ଆସୁନ
ଗାଧେଇବେ, ଆଣ୍ଟି
ପଚାର।
ଆରେ ଆସୁନ, ଆସୁନ, ବସୁନ,
ଖାଇବାକୁ କରୁଛନ୍ତି, ଖାଇକି ଯିବୁ।
ତମେ ଏଇଠିକି ଆସି ପଚାରୁନ ଗାଧେଇବା କଥା, ଏଇଠିକି ଆସୁନ।
ବସୁନ ଟିକେ।
ଏଇ ଚିଲେଇଲେଣି, ଚାଲ। ଆମର ପ୍ୟାକିଂ ଫ୍ୟାକିଂ କମ୍ପ୍ଲିଟ୍ ହେଇଗଲା ଆଉ ଗାଡ଼ିରେ ବି ସବୁ ଲୋଡ୍ ହେଇଗଲା। ମାନେ ଗାଡ଼ି ଥୁଆ ହେଇଛି କୋଉଠି? ତଳେ। ଏଇଠି ଦେଖ, ଇଏ କ'ଣ ଏଠି କୁଣ୍ଡା କୁଣ୍ଡି ହେଲେଣି 2 ଜଣ। ଲକ୍ଷ୍ମଣ ଆସିକି ପହଞ୍ଚିଲାଣି ବିଦାୟ ଦେବା ପାଇଁ ଆମକୁ, ଆଉ ପିକୁନ ବି ଅଛି ବିଦାୟ ଦେବା ପାଇଁ। ବାକି ଖାଇବା ଆଣ୍ଟି ବନେଇଥିଲେ, ସିରିୟସଲି ମଟନ୍ ଚିକେନ୍ ତା ଆଗରେ ଫିକା ପଡ଼ିଯିବ। ଆଣ୍ଟି ଯେଉଁଭଳିଆ ରୋଷେଇ କରନ୍ତି, ମାନେ ଅରୁଆ ଡାଲମା ନଡ଼ିଆ ପଡ଼ିଥିଲା, ତା ସହିତ ଖଟାକୁ ଶାଗ ବଢ଼ି ଭଜା, କ'ଣ ଲାଗିଲା ମାନେ ଏଇନା ସନ୍ଧ୍ୟା ଯାଏ ଆଉ ଖାଇବା ଭୋକ କରିବନି ଆମକୁ ବାଟ ସାରା। ଆଉ ବାକି ଆମେ ସବୁ ଆମ ସରଞ୍ଜାମ ନେଇକି ଯାଇଛୁ, ଯେମିତି ଆପଣମାନେ ଦେଖିଥିଲେ କି ରାଜସ୍ଥାନରେ ଆମେ ଗଲାବେଳେ ଯେଉଁଭଳିଆ ନେଇକି ଯାଇଥିଲୁ, ସବୁ ବାଟରେ ରୋଷେଇ କରିଥିଲୁ, ତ ରୋଷେଇ ବି କରିବୁ। ତ ଚାଲ ତଳକୁ ଯିବା। ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ସବୁ ପ୍ୟାକିଂ ହେଇକି କେମିତି ସବୁ ଲୋଡ଼୍ ହେଇଛି, କେତେ ଜିନିଷ, କେତେ ସାରା ଜିନିଷ ଆମେ ନେଇକି ଯାଉଛୁ। କାହିଁକିନା 10 ଦିନ ଏଇନା ତାମିଲନାଡ଼ୁରେ କେମିତି କ'ଣ କଟିବ ସେଟା ତ ଜଣା ନାହିଁ, ଫିର୍ ବି ଭଲ କଟିବ ଆଶା କରୁଛୁ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଆମ ସହିତ ରହୁଛି ନା, ତ ବହୁତ ବଢ଼ିଆ କଟିବ। ତ ଚାଲ ଯିବା, ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ତଳେ ସବୁ କ'ଣ ଚାଲିଛି। ଆମେ ବର୍ତ୍ତମାନ ବାହାରି ଗଲୁ,
ହଁ, ତଳେ ପକେଇ ଦଉନ।
ହଁ, ସେ ପକେଇ ଦବ ସାଙ୍ଗେ
ବାଟରେ ଦେଖ ଏଠି କେମିତି ସବୁ ଜାମ୍ ଫାମ୍ ହେଇକି ପଡ଼ିଛି। ସୂର୍ଯ୍ୟ ଏପଟେ, ଓମ୍ ସେପଟେ, ଆଉ ସେପଟେ ଆମର ରାଜ ତା ସିଟ୍ରେ, ତପନ ତା ସିଟ୍ରେ।
ତିନି ଜଣ କମ୍ଫର୍ଟେବଲ ବଇଛନ୍ତି।
ଆମେ ପାଲ ନେଇଥିଲୁ, ପାଲ ନେଇଗଲୁ, ବାକି ସମସ୍ତେ ଆସିଥିଲେ ଆମକୁ ଛାଡ଼ିବା ପାଇଁ।
ଆରେ ମୋର ଭିଡ଼ିଓଟା ବନେଇନି, ଏଇଠି ବନେଇବି ମୋ ଭିଡ଼ିଓଟା।
ତ ବାହାର। ଆରେ ତପନ, ଏଗୁଡ଼ା କ'ଣ ଯାଉଛି ଟ୍ୟାଙ୍କ?
ଟ୍ୟାଙ୍କ ଗୁଡ଼ା ଟ୍ୟାଙ୍କ।
ଆଗଟା ଟ୍ୟାଙ୍କ, ଆଗଟା ଟ୍ୟାଙ୍କ ଏଇଟା।
ଛୋଟିଆ ଛୋଟିଆ ନା? ମୋ ହାତରେ ଗୋଟେ ତୁ ଗୋଲ କରି ଦେଖେଇଦେଲୁ ଏ ବୋଉ।
ଏଇଟା।
ହଁ, ଯୋଉ ଇଏଟା।
ଆରେ ହଁ ବେ, ଏଇ ବା
ମୋଏ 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 ମୋଏ।
ମୋଏ ମୋଏ ଗୀତ ଲାଗିଛି। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ପାଖାପାଖି ପହଞ୍ଚିବା ଉପରେ। ବହୁତ ଜଲ୍ଦି ଆମେ ବ୍ରହ୍ମପୁର ଆସିଗଲୁଣୁ, କାହିଁକି ନା ଆମର ଗାଡ଼ି
ପ୍ରେମ ଭାଇ, ଏଇଠି ଗୋଟେ ଜାଗା କିଣିଦିଅ।
ଆବେ ଏଇ ଜାଗା ଗୁଡ଼ା ଏଇନା ଶସ୍ତା ଥିବ। ତପନ କିଣିଦେ ଗୋଟେ, ତୋ ପାଇଁ ବେଟର ହବ, ତୁ ବୁଲି ଚରି ପାରିବୁ ଏଠି।
ହଁ,
ତତେ ଆଉ କାହାକୁ ମିଳେନି ପ୍ରେମ ଭାଇ, ତତେ କାହିଁ ମିଳେ?
ତପନ, ଆରେ ସେ ଆମ ଚନ୍ଦକା ପାଚିଟା ଭାଙ୍ଗି ଯାଇଥିଲା,
ଏଇ ପୁସି ଯାଇଥିବ।
ସେ କିଛି କହିପାରିବନି ନାଇଁ ନା ତପନ?
ହଁ, ଚନ୍ଦ୍ରକା। ଏ ତପନ ଭାଇ।
ଏ ହେ ଗୀତ ବଜା, କପିରାଇଟ ବାଜା।
କପିରାଇଟ ବାଜିବ, କପିରାଇଟ ବାଜିବ।
ତ ଆମେ ବର୍ତ୍ତମାନ ଅଛୁ କୋଉଠି? ବ୍ରହ୍ମପୁରର ଜଷ୍ଟ ଆଗକୁ ଟିକେ କନିଷ୍କ ହାଟରେ। ଆଉ ମତେ ଛାଡ଼ି ଦେଇକି ଏମାନେ କୁଆଡ଼େ ପଳେଇଲେ ମୁଁ ବି ଜାଣିପାରୁନି। ମୁଁ ଖାଉଥିଲି କୋଉଠି? ମଉସାଙ୍କ ଦୋକାନ ପାଖରେ। ଏମାନେ ମୋଠୁ ଖାଇଲେ, ବଟ୍ କୁଆଡ଼େ ପଳେଇଲେ। ଏପଟେ କାହିଁ ଦେଖାଯାଉନାହାନ୍ତି, ଏପଟେ ବି ଦେଖାଯାଉନାହାନ୍ତି। ଏପଟେ ଦେଖ, ଏଇଟା ହେଲା ଆମର କନିଷ୍କ ହାଟ। ଏଇଠି ତପନ ସେଇଠି ଠିଆ ହେଇଛି। ତପନ ଏଇଠି ଆଜି ବରା ଫରା ନେବା ପାଇଁ। ବ୍ରହ୍ମପୁରର ଟିଫିନ୍ ଆକ୍ଚୁଆଲି ବହୁତ ବଢ଼ିଆ। ଆରେ ତପନ, ଏଠି କ'ଣ ପଳେଇ ଆଇଲୁ ତୁ? ବରା ଚପ୍। ଓହୋ, କଥା ହଉଛୁ। ଖାଇଲୁ ତୁ?
ଆଉ ଗୋଟେ ରୋଲ।
ରୋଲ ଖାଇବୁ? ଆଉ ଗୋଟେ ରୋଲଟେ ଦଉନା। ତ ଆମେ ବର୍ତ୍ତମାନ ଅଛୁ କୋଉଠି? କନିଷ୍କ ହାଟରେ, ଯୋଉଟାକି ବ୍ରହ୍ମପୁରର ଜଷ୍ଟ ଆଗକୁ। ଏବେ ଆମେ ଯିବୁ, ଆହୁରି 20 କିଲୋମିଟର ପାଖାପାଖି ଅଛି, ଇଚ୍ଛାପୁରମ ପହଞ୍ଚିବୁ। ଇଚ୍ଛାପୁରମ ପହଞ୍ଚି ସାରିଲା ପରେ ସେଠୁ ପୁଣି କଣ୍ଟିନ୍ୟୁ ଆମକୁ ଆଜି ପୁରା ନାଇଟ୍ ରାଇଡ୍, ମାନେ ନାଇଟ୍ ଟ୍ରାଭେଲ୍ କରିବାର ଅଛି। ବାଟରେ ରହିବୁ, ରୋଷେଇବାସ ବି କରିବାର ଅଛି। ଏଠୁ ବାସ୍ ଆମେ ଓହ୍ଲେଇଲୁ କାହିଁ ଫଳ କିଣିବା ପାଇଁ ଆଉ କିଛି ଜଳଖିଆ କିଣିବା ପାଇଁ। ଖାଇଦେବୁ, ଖାଇଦେଇକି ବାହାରିବୁ। ତପନ ସେପଟେ ଅଛି। ତପନ ଆସିଲା। ଆରେ ତପନ, 100 ଟଙ୍କାର ପାର୍ସଲ କରିଦେଲି, ଆହୁରି ତମେ ଆଣି ଖାଇଲଣି ନା?
ହୁଁ, କଣ କଣ
ତା ଏଡ଼େ ଭୋକିଲା।
କଣ କଣ କଲ?
ମିଶେଇ ମାସେଇ ସିଙ୍ଗଡ଼ା, ପିଆଜି, ବରା, ରୋଲ ଆଉ ଯାହା ଦେଇଛନ୍ତି।
ହୁଁ।
ଆଉ ସିଏ ତାଙ୍କୁ କହିଲି ମିଶେଇକି ଦେଇଥାନ୍ତ, ଦେଇ ଦେଇଛନ୍ତି। ରୋଲ କେତେଟା ଦେଇଥିବେ, ଜରରେ ଅଛି। ଆଉ କ'ଣ ଖାଇବୁ ନା ଏଠି ଗଡ଼ିବୁ?
ଆମେ ଖାଉନୁ।
ବଢ଼ିଆ ପବନ ହଉଛି। ତ ମୁଁ କଥା ହଉଥିଲି ବର୍ତ୍ତମାନ ସିମ୍ପଲ ସାରଦ ଭାଇଙ୍କ ସହିତ। ଆମେ ଯାଇକି ପହଞ୍ଚିଲେ ଗୋଟେ ଦିନ ରେଷ୍ଟ ନେବାକୁ କହୁଥିଲେ, ବଟ୍ ଆମେ ଟ୍ରାଏ କରୁଛୁ ରେଷ୍ଟ ନ ନେଇକି ଆମର କଣ୍ଟିନ୍ୟୁ ବ୍ଲଗ୍ ବନେଇବା ପାଇଁ। ଦେଖାଯାଉ ବାଟରେ କ'ଣ ହେଉଛି। ବାଟରେ ପହଞ୍ଚିବା ପାଇଁ ଆହୁରି 1200, ମାନେ ସରି, ଆହୁରି 1100 କିଲୋମିଟର ଅଛି ଆମେ ପହଞ୍ଚିବା ପାଇଁ। ମାନେ ଭାବନ୍ତୁ 1100 କିଲୋମିଟର ଭିତରେ କ'ଣ ହେବ କ'ଣ ନାହିଁ, ଅପଡ଼େଟ୍ ଆପଣମାନେ ଦେଖୁଥାନ୍ତୁ। ସବୁ ଚ୍ୟାନେଲ୍ ତ ଦେଖୁଛନ୍ତି। ଆମେ ଆସିଛୁ, ପିକୁନଟା ଆସିଲାନି, ଟିକେ ମନ ଦୁଃଖ। ଲକ୍ଷ୍ମଣ ଆସିଲାନି। ନେକ୍ସଟ ଆମେ ଟ୍ରାଏ କରିବୁ, ଯେତେବେଳେ ଆମେ ଆର ମନ୍ଥ ରାଜସ୍ଥାନ ଯିବୁ, ତ ସମସ୍ତଙ୍କୁ ନେବା ପାଇଁ ଟ୍ରାଏ କରିବୁ। ତ ଚାଲ ନେଇକି ଯିବା, କାର୍ରେ ଖାଇବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ କେଉଁଠି? ଆମର ଶ୍ରୀକାକୁଲମ ପାଖାପାଖି, ମାନେ ଶ୍ରୀକାକୁଲମ ଛକ କି କ'ଣ ଏଇଟା ଜାଣିପାରୁନୁ, ବଟ୍ ଏଠି ଯାହା ସବୁ ଲେଖା ହେଇଛି କେଉଁଠି କିଛି ବି ଆମେ ଜାଣିପାରୁନୁ। ଆଉ ଚା ଦୋକାନ ଗୋଟେ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ। ମାନେ ଚାହା ଦୋକାନ ଏଠି ମିଳୁନି, ଆମେ ପାଉନୁ। ଖୋଜି ଖୋଜି କେତେ ବାଟ ଚାଲିକି ଆଇଛୁ।
ମଣିଷ କ'ଣ କରିବୁ? ଚା କୋଉଠି ମିଳିବ ଦେଖୁଛୁ। ଏଇଠି ମିଳିପାରେ ଚା ମୋତେ ଲାଗୁଛି। ହଁ, ଫ୍ରୁଟ୍ସ ଦୋକାନଟା, ଚା ଫା ମିଳିପାରେ। ସୁଇଟ୍ସ ଦୋକାନ।
No, never.
ଚାଲ। ଆଉ ବାଳ ପିଇବୁ ତୁ, ଆ ଯିବା।
ନେଭର।
ରାସ୍ତା କଡ଼ ଦେଖି କୋଉଠି ଚା ଦୋକାନ ଖୋଜିକି ଦେଖି ପିଇବା ଚାଲ। ଏଠି ଇଏ ଅଛି, ଫ୍ରୁଟ୍ ସାଲାଡ଼ ଅଛି। ଫ୍ରୁଟ୍ ସାଲାଡ଼ ନେବୁ? ଆରେ ଇଏ କ'ଣ? ଏଇ ଯୋଉ ଗଜରା ତାଙ୍କର ମିଳୁଛି ଦେଖ, ଯୋଉ ପିନ୍ଧନ୍ତି ତେଲୁଗୁ ଲୋକ ପାଇଁ ଗଜରା ସେଇଟା ମିଳୁଛି। ଆରେ ଆରେ, କୁଆଡ଼େ?
ତମେ କୁଆଡେ ବୁଲୁଛ?
ଚା ଦୋକାନ ନାହିଁ ଏଠି।
ଆରେ ଭାଇ, ଗାଡ଼ିରେ ଚାବି ଲାଗିଥିଲେ ଛାଡ଼ି ପଳେଇ। ଓମ୍ ଅଛି।
ଓମ୍ ଅଛି, ଓମ୍ ଅଛି। ଚା ଦୋକାନ ନାହିଁ, କ'ଣ କରିବା ଆଉ? ଦେଖୁ ଚା ଦୋକାନ ଆମେ ଖୋଜୁ ପାଉ ଆଗେ। ତ ସୂର୍ଯ୍ୟ ଭାଇଙ୍କୁ କହିଲି ମୁଁ ଚା ନେଇକି ଆସନ୍ତୁ। ଚା ଏଠି ମିଳୁଛି କିନ୍ତୁ ଇରାନୀ ଚା ହେଲା, ଚା ମିଳୁଛି। ଆଉ ବାକି ଆମେ ଏଇଠୁ ଆଣିଲୁ କ'ଣ, ମିଠା ଫିଠା ଟିକେ ନେଇକି ଆସିଲୁ, ଖାଇବୁ ବାଟରେ। ଗାୟତ୍ରୀ ସୁଇଟ୍ ଆଣ୍ଡ ବେକରୀ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତାଙ୍କ ପାଖରେ ଅଛି। ଆଉ ବାକି ଇଆଡ଼େ ଫାଷ୍ଟଫୁଡ଼୍, ଫ୍ରୁଟ୍ସ ଦୋକାନ ଆଉ ଆମର ପୋଲିସ ଗାଡ଼ି। ବର୍ତ୍ତମାନ ଦେଖିଲ କେଡ଼େ କେଡ଼େ ବସ୍ ଏଠି, ୱାଓ। ତ ସେପଟେ ସେମାନେ ଅଛନ୍ତି, ମୁଁ ଯାଏ। ଆମେ ଠିଆ ହେଇଥିଲୁ କୋଉଠି? ଶ୍ରୀକାକୁଲମ ପାଖରେ ଟିକେ ଚା ଫା ପିଇବା ପାଇଁ। ସୂର୍ଯ୍ୟ ଯାଇଥିଲେ ତାଙ୍କର ଆଣିବା ପାଇଁ ମସଲା ଫସଲା, ନେଇକି ପଳେଇ ଆସିଲେ। ମସଲା ରେଡ଼ି, ମସଲା ନେଇକି ପଳେଇ ଆସିଲେ। ଆଉ ଆମେ ବି ପୁରା ଚା ଫା ପିଇଦେଲୁ। ଯାହା ଟିକେ ଟିଫିନ୍ ଫିଫିନ୍ କରିବା କଥା, କେକ୍ ଫେକ୍ ନେଇ ଆସିଲୁ, ମିକ୍ସଚର୍ ବି ନେଇ ଆସିଲୁ। ଏଠି ମିଠା ବି ଖାଇଲୁ। ମିଠା ଭେରାଇଟି ଭେରାଇଟି ମିଠା ଥିଲା, ବହୁତ ବଢ଼ିଆ ଲାଗିଲା। ନା ଆନ୍ଧ୍ର ସାଇଡ଼୍ରେ ମିଠା ତ ଆମେ ଟ୍ରାଏ କରିନଥିଲୁ। ଆନ୍ଧ୍ର ପରେ ପରେ ଆସିକି ଶ୍ରୀକାକୁଲମରେ ଫାର୍ଷ୍ଟ ଟାଇମ୍ ମିଠା ଖାଇଲି, ବହୁତ ବଢ଼ିଆ ଲାଗିଲା। ଚାଲ ଏବେ ବାହାରିବା ପୁଣି ଆମର ନେକ୍ସଟ କୁଆଡ଼େ। ଏଠି ପରିବା ଥୁଆ ହେଇଛି, ମସଲା ପରିବା। ନେକ୍ସଟ ଆମେ ଜର୍ଣ୍ଣି ପାଇଁ ବାହାରିବା ଆଉ ଯିବା। ଆଜି ତ ପୁରା ଫୁଲ୍ ନାଇଟ୍ ଡ୍ରାଇଭ୍ କରିବାର ଅଛି। ତପନ ଯେତିକି ଯାଏଁ ଡ୍ରାଇଭ୍ କରିବ, ତାପରେ ମୁଁ ଡ୍ରାଇଭ୍ କରିବି। ବାକି ପିକୁନ ଆସିନି, ଡ୍ରାଇଭ୍ କରିବ ସିଏ ଥିଲେ କରିଥାନ୍ତା, ସିଏ ଆସିନି। ଆଉ ରାଜ ବି ଆଜି ଡ୍ରାଇଭ୍ କରିବ, ବାଧ୍ୟ କରିବାକୁ ପଡ଼ିବ, ନହେଲେ ହେବନି। ତ ଓଡ଼ିଶାରୁ ବାହାରିକି ଆସିକି ପ୍ରାୟ 900 କିଲୋମିଟର ଆମେ କଭର୍ କରିସାରିଲୁଣୁ। ଆଉ ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ସମସ୍ତେ ଶୋଇଛନ୍ତି, ମୁଁ ଡ୍ରାଇଭ୍ କରୁଛି। ଆମକୁ ଫୁଲ୍ ନାଇଟ୍ ଆମେ ଡ୍ରାଇଭ୍ କରୁଛୁ। ତପନ ଡ୍ରାଇଭ୍ କରୁଥିଲା, ସେ ଡ୍ରାଇଭ୍ କରିସାରିଲା ପରେ ସିଏ ଏବେ ଯାଇକି ଶୋଇଛି ସେପଟେ। ରାଜ ବି ଶୋଇପଡ଼ିଛି। ସୂର୍ଯ୍ୟ ଖାଲି ଆଳୁ ଆଳୁ ହେଉଛନ୍ତି ବସିକି। ଆଉ ବାକି ରହିଲା ଓମ୍ ବି ତାର ଆଳୁ ଆଳୁ ତାଙ୍କ ସହିତ ହେଉଛି।
ଆଳୁ ଆଳୁ। ମୁଁ ମ୍ୟାପ୍ ଦେଖୁଛି।
ଆମର ତାମିଲନାଡ଼ୁ ଟ୍ରିପ୍ କେମିତି କ'ଣ ହେଉଛି ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେବ ଆଶା କରୁଛୁ। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଦେବୁ। ଆଉ ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେବୁ। ଆଗକୁ ପୁଣି ରାଜସ୍ଥାନର ଟ୍ରିପ୍ ବହୁତ ଦିନ ପରେ ହେବାର ଅଛି। ତ ସପୋର୍ଟ ଭଲ ପାଇବା ଏଭଳିଆ ରଖିଥାନ୍ତୁ, ପ୍ୟାର ସପୋର୍ଟ ବନାଇ ରଖେ। ଆଉ ରହିଲା ଆମେ ଯାଉଛୁ କାହା ପାଖକୁ, ଆପଣମାନଙ୍କୁ କହିଥିଲୁ ଅଲରେଡ଼ି। ତ ଆମେ ଯାଉଛୁ ସିମ୍ପଲି ସାରଥ, ଯିଏକି ତାମିଲନାଡ଼ୁର ଗୋଷ୍ଟ ବ୍ଲଗର ଜଣେ, ତାଙ୍କ ପାଖକୁ ଯାଉଛୁ। ଇଏ ହେଲା ଆମର ହାଇୱେ। ଆମକୁ ଆହୁରି ପ୍ରାୟ 400 କିଲୋମିଟର କଭର କରିବାର ଅଛି। 400 କିଲୋମିଟର କଭର କରିସାରିଲା ପରେ ଆମେ ପହଞ୍ଚିବୁ। ପହଞ୍ଚିକି ତାପରେ ବହୁତ ସାରା ଲୋକେସନ୍ ଅଛି, ସବୁ ବ୍ଲଗ୍ ଆପଣମାନେ ଆମର ଟିମ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ନାଇଟ୍ ବ୍ଲଗ୍ ଗୁଡ଼ା ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ଏଥର, ନାଇଟ୍ ବ୍ଲଗ୍ ସବୁ, କାହିଁକିନା ବହୁତ ସାରା ଏମିତି ଲୋକେସନ୍ ଅଛି ଯେଉଁ ଲୋକେସନ୍ ଗୁଡ଼ା ମାନେ ପୁରା ହାଇପ୍ ଆଉ ନ୍ୟୁଜ୍ରେ ବି ଆସିଛି ସେ ଲୋକେସନ୍ରେ। ଏବେ ବି ରିସେଣ୍ଟ କେସ୍ ବଗେରା ବି ସେ ଲୋକେସନ୍ରେ ହେଇଛି। ତ ସେ ଲୋକେସନ୍ ବହୁତ ଭୟଙ୍କର ହେବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓରେ ଆମ ସମସ୍ତେ ଟିମ୍ ମେମ୍ବର୍ସ ମାନଙ୍କୁ ସପୋର୍ଟ କରନ୍ତୁ। ଆମର କିଛି ଜଣ ଆସିପାରିଲେ ନାହିଁ, କ'ଣ କରାଯିବ? ସିଟ୍ ତ ଦେଖୁଛନ୍ତି ଜାଗା ଫୁଲ୍। ଇଏ ତିନି ଜଣ ମାନେ ତପନ ମୋଟା ତ ଏକା ଦୁଇ ଜାଗା ନେଇଯାଉଛି। ତାପରେ ସୂର୍ଯ୍ୟ ଖାଇଦେଲା ବେଳକୁ ଫୁଲି ଯାଉଛି।
ଏଇ ଭାଇ,
ଆଉ ଓମ ସେ ତ ଚଉଡ଼ା।
ଦି ଜଣ ଯାକ ମତେ ଚାପି ଦେଇଛନ୍ତି ଭାଇ।
ହଁ, ତମେ ଯେ ମରିଯାଅ ସେ ଭିତରେ। ଆମେ ଯାଇକି ପହଞ୍ଚୁ, ପହଞ୍ଚିଲା ପରେ ଦେଖାହେବା।
ମଝିରେ ବସି।
ଟ୍ରିପ୍ ବହୁତ ବଢ଼ିଆ ଚାଲିଛି, ଆଗକୁ ବଢ଼ିଆ ଯିବ। ଖାଲି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଇଥିଲା ରାତିରେ, ହଇରାଣ ହେଲୁ।
ଆଳୁ
ଆଉ ତମେ ଆଳୁ ଆଳୁ କହୁଥାଅ, ମୁଁ ରଖିଲି, ଦେଖାହେବା, କାହିଁକିନା ମୁଁ ଡ୍ରାଇଭ୍ କରୁଛି।
ଆଳୁ ଆଳୁ ଦେଖୁଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲା 5:30।
5:30। ଜହ୍ନ ଯାଇଛି, ସୂର୍ଯ୍ୟ ଆସି, ସୂର୍ଯ୍ୟ ଆଇଲେ ବା।
ଆଉ ଆରେ ଏଇନା ଜଷ୍ଟ ଏଇଠି ଥିଲେ, ପଳେଇଲେ। ହଁ, ଆସିଲେଣି ଯେ କୋଉ ପଟେ ଆଇଲେଣି କେଜାଣି। ତ ଆମେ ଅଛୁ ବର୍ତ୍ତମାନ ଗୋଟେ ରୋଡ଼ ସାଇଡ଼୍ରେ। ମୁଁ ଚଲେଇକି ଆସୁଥିଲି। ଆଉ ପ୍ରାୟ ରହିଲା 350 କିଲୋମିଟର ପାଖାପାଖି। କେଉଁ ଜାଗାରେ ଅଛୁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ବଟ୍ ଏମାନେ ସବୁ ଶୋଇପଡ଼ିଥିଲେ। ଓମ୍ ଶୋଇନଥିଲା, ସୂର୍ଯ୍ୟ ଶୋଇନଥିଲେ। ଆଉ ସିଏ ମୋତେ କହିଲେ ଯେ ଭାଇ ଟିକେ ସାଇଡ଼୍ କର, ଆମେ ଶୋଇପଡ଼ିବା, ତମକୁ ବି ନିଦ ଲାଗିଲାଣି। ମୋତେ ଅଲରେଡ଼ି, ମୋତେ ଅବଶ୍ୟ ନିଦ ଏପର୍ଯ୍ୟନ୍ତ ଲାଗିନି। ତ ଆମେ କ'ଣ କରିବା, ଟିକେ ଏଇଠି 2 ଘଣ୍ଟା ପାଖାପାଖି ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଠିକ୍ 8ଟା 9ଟା ବେଳକୁ ଉଠିବା। ଉଠିକି ଯାଇକି ଗାଡ଼ି ନେଇକି ମୁଁ ଗୋଟେ ପାଣି ଜାଗାରେ ଲଗେଇବି, ଯେଉଁ ଜାଗାରେ ହଁ।
ଏଇଠୁ ଆଉ 20 କିଲୋମିଟର ଗଲା ପରେ ଗୋଟେ କେନାଲ ପଡିବ। କେନାଲ ମାନେ ଗୋଟେ ଡ୍ୟାମ ଟାଇପର।
ଆଚ୍ଛା, ଦେଖିଛୁ କି?
ହଁ, ଏଇ ମ୍ୟାପରେ ଦେଖଉଥିଲା ବା।
ଆଚ୍ଛା, ତ ଡାଇରେକ୍ଟ ସେ 20 କିଲୋମିଟର ପରେ ଡ୍ୟାମ୍ ପାଖାପାଖି ପହଞ୍ଚିବା। ସେଠି ପହଞ୍ଚିଲା ପରେ ସକାଳର ନିତ୍ୟକର୍ମ ସାରିବା।
ନିତ୍ୟକର୍ମ ସାରିବା, ତାପରେ ଡାଲମା ଟିକେ ବାଡେଇବା।
ହଁ, ସାରିଲା ପରେ ଅରୁଆ ଡାଲମା ଟିକେ ବନେଇବା ପୁରା ନଙ୍ଘା କରିକି।
କାରଣ ଖାଇବା ଠିକ୍ ଠାକ୍ ହେଇନି, ଖାଲି ଅଣ୍ଡା ଆମଲେଟ୍ ଖାଇକି ପେଟ ଖରାପ। ଆଉ କେକ୍ ଫେକ୍ ବାଟରେ ଟିକେ ଖାଇଥିଲୁ। ସେଇଠି ଅରୁଆ ଡାଲମାଟା ବାଡ଼େଇ କରି ଖାଇବା, ଟମାଟର ଖଟା ଟିକେ କରିବା। ଅରୁଆ ଡାଲମାକୁ ଟମାଟର ଖଟା ତାମିଲନାଡ଼ୁର ଖାଇବା, ଖାଇକି ପୁଣି ବାହାରିବା ଭାଇଙ୍କ ପାଖକୁ ଯାଇକି ପହଞ୍ଚିବା।
ଆଉ ରହିଲେ 400 ପ୍ଲସ୍ ରହିଲେ।
ହଁ, ସେଇ 350, 400 ଆଉ 400 ଧର। ଭାଇ, ସେଗୁଡ଼ା କିଛି ନୁହେଁ ଆମ ପାଇଁ। ଆଉ ତ ଆଇଲେଣି କେତେ ବାଟ, ଆଉ କ'ଣ। ହଉ ଚାଲ ଯିବା।
ଗୋଟେ ରାତିରେ ମୁଁ ଟିକେ ଶୋଇପଡି ଆଉ।
ତୁ ଶୋଇବୁ ନା ଶୋଇବୁନୁ? ଆଉ ତୁ ବି ଶୋଇପଡ଼େ, ଏଠି ଗାଡ଼ି ଥୁଆ ହେଇଛି। ମୁଁ ଟିକେ ଯାଇ ଚା ପିଏ, ତୁ ଚା ପିଇବୁ ଯଦି ଆସେ।
ଚାଲ।
ଚାଲ, ଏ ଶୋଇଥାନ୍ତୁ ତାଙ୍କର।